ବିସ୍ମୟ ସୃଷ୍ଟି କରିଛି ଅଦରକାରୀ ବୋତଲ। ବୋତଲ ଉପରେ ଅଙ୍କାଯାଇଛି ମନଲୋଭା ଚିତ୍ର। ଦେବଦେବୀଙ୍କ ରୂପ ସହିତ କରାଯାଇଛି ପ୍ରକୃତିର ଉପସ୍ଥାପନା। ଯେଉଁ ବୋତଲଗୁଡ଼ିକ ଅଳିଆ ପାଲଟିଥାନ୍ତା, ସେ ସବୁ ପାଲଟିଛି ଘର ସଜା ସାମଗ୍ରୀ। ଅବ୍ୟବହୃତ କାଚ, ପ୍ଲାଷ୍ଟିକ ବୋତଲକୁ ସଂଗ୍ରହ କରି ନୂଆ ରୂପ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଗାଁର ତପସ୍ୱିନୀ ସେନାପତି। ତପସ୍ୱିନୀ ନିଜର ସୃଜନଶୀଳତା ଓ କୌଶଳ ଜରିଆରେ ସୁନ୍ଦର ବୋତଲ କ୍ରାଫ୍ଟ କରି ନୂଆ ଏକ ବ୍ୟବସାୟିକ ସମ୍ଭାବନା ସୃଷ୍ଟି କରିଛନ୍ତି। ତାଙ୍କର ଏହି ବୋତଲ କ୍ରାଫ୍ଟ କେବଳ ପରିବେଶ ସୁରକ୍ଷାରେ ସହାୟକ ନୁହେଁ, ବରଂ ଏହା ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାର ଆଶା ଦେଖାଇଛି, ଆତ୍ମବିଶ୍ୱାସର ନୂତନ ଉଚ୍ଚତା ଦେଇଛି। ତପସ୍ୱିନୀ ଏବେ ନିଜ ସନ୍ତାନଙ୍କ ଦାୟିତ୍ୱ ନେବା ସହିତ କ୍ରାଫ୍ଟ ଜରିଆରେ ନିଜର ଆଉ ଏକ ପରିଚୟ ସୃଷ୍ଟିରେ ମନୋଯୋଗ କରିଛନ୍ତି।
ସେ ତ ନର୍ମାଲ ଏବେ ହାଉସ୍ ୱାଇଫ୍ ଅଛନ୍ତି, କିନ୍ତୁ ବ୍ୟାଙ୍କରେ ଜବ୍ କରୁଥିଲେ ଆଉ ଟ୍ୱିନ୍ସ ବେବି ପରେ ଜବ୍ ଛାଡ଼ି ଦେଇଛନ୍ତି। ଯେତେବେଳେ ଫାଙ୍କା ଟାଇମ୍ ମିଳେ ଏଇସବୁ କ୍ରାଫ୍ଟ କରନ୍ତି। ଆଉ ମାନେ ଯେଉଁଟା ଆମର ଅଦରକାରୀ ବଟଲ୍ ଅଛି, ପ୍ଲାଷ୍ଟିକ୍ ହେଉ ବା କାଚ ହେଉ, ଦୁଇଟା ମେଟେରିଆଲରେ ସେ କ୍ଲେ ସାହାଯ୍ୟରେ ବିଭିନ୍ନ ପ୍ରକାରର ଆର୍ଟ ତିଆରି କରନ୍ତି। ଆର ପ୍ରାଇସ୍ ବି ଭଲ ଅଛି, ୟାକୁ ବି ସାଇଡ଼୍ ବିଜନେସ୍ ହିସାବରେ ନେଇପାରିବେ ଆଉ ଯେମିତିକି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି।
ସ୍କୁଲରେ ବି ଡ୍ରଇଂ କରେ, ବାହାରକୁ ବି ଡ୍ରଇଂ ଯାଏ କରିବାକୁ। ବହୁତ ପ୍ରାଇଜ୍ ବି ପାଇଛି, ନ୍ୟାସନାଲ୍ ବି ବହୁତ ସାର୍ଟିଫିକେଟ୍ ବି ପାଇଛି ଝିଅ। ଏଇ ଯେଉଁ ବୋତଲ, ପଟଲି, ଏସବୁ ଠାକୁରଙ୍କ ଦେବଦେବୀଙ୍କ ମୂର୍ତ୍ତି ଏଇସବୁ ତିଆରି। ଖୁସି ଲାଗୁଛି ଦେଖିଲେ, ଯିଏ ଆସୁଛନ୍ତି ଖୁସି ହେଉଛନ୍ତି ଦେଖିକିରି। ଆଉ
ପିଲାଟି ଦିନରୁ ତପସ୍ୱିନୀଙ୍କ ରହିଛି କଳା ପ୍ରତି ଆଗ୍ରହ। କେବେ ଚିତ୍ର ତ କେବେ କଣ୍ଢେଇ ଗଢ଼ି ସେ ବଜାଇ ରଖିଛନ୍ତି ନିଜର ରୁଚି। ଚାକିରି ଓ ବିବାହ ପରେ ସେ ସମୟ ନ ପାଇ ଚିତ୍ରକଳାଠାରୁ ସାମୟିକ ଭାବେ ଦୂରେଇ ଯାଇଥିଲେ। କିନ୍ତୁ ଏବେ ସନ୍ତାନଙ୍କ ଦାୟିତ୍ୱ ପାଇଁ ଚାକିରି ଛାଡ଼ି ଘରେ ରହୁଥିବା ବେଳେ ଫାଙ୍କା ସମୟ ପାଇଥିବାରୁ ପୁଣି ଧରିଛନ୍ତି ତୁଳି। ବୋତଲ କ୍ରାଫ୍ଟ ସହିତ ସେ ମାଟିରେ ଗଢ଼ିଛନ୍ତି ନାନା ପ୍ରକାରର ଫଳ, ଖାଦ୍ୟ ସମ୍ଭାର ଓ କଣ୍ଢେଇ। ଏହା ଶିଶୁଙ୍କୁ ଅନୁମୋଦିତ କରିବା ସହିତ ଦେଇପାରିବ ଶିକ୍ଷା। ବିଭିନ୍ନ ପ୍ରକାର ଷ୍ଟୋନ୍, ମିରର, ଚୁମ୍କି ସଂଗ୍ରହ କରି ସେ ନିଜର କାରିଗରୀ ଓ ଚିତ୍ରକଳାକୁ ନିଖୁଣ ରୂପ ଦେଇଛନ୍ତି। ପ୍ରଥମେ ଅଦରକାରୀ ବୋତଲ ଯୋଗାଡ଼ ସହିତ ଏହାକୁ ସଫା କରାଯାଏ। ସଫା ବୋତଲ ଉପରେ ରଙ୍ଗ ସହିତ ଦିଆଯାଏ ଅଠା ପାଉଡରର ପ୍ରଲେପ। ତାପରେ ଅଙ୍କାଯାଏ ଦେବଦେବୀଙ୍କ ରୂପ। ଏସବୁ କରି ତପସ୍ୱିନୀ ବାହାର କରିଛନ୍ତି ରୋଜଗାରର ନୂଆ ବାଟ।
ଯେକୌଣସି ୱେଷ୍ଟ ଜିନିଷରେ ଆମେ ଏତେ ଘର ସୁନ୍ଦର ମାନେ ହୋମ୍ ଡେକୋର ଜିନିଷ ତିଆରି କରୁଛୁ, ସେଇଟା ଦେଖି ସମସ୍ତେ ବହୁତ ଖୁସି ହୁଅନ୍ତି। ଦିନକୁ ଏମିତି ତ 4-5 ବଟଲ୍ ତିଆରି କରିହେବ। ବାକି ଏବେ ଫିଲହାଲ ପାଇଁ ମୁଁ ଟାଇମ୍ ମିଳିଲେ ମୁଁ ଗୋଟେ ବୋଟଲ୍ ହିଁ କରେ। ଲୋକ ଆସିକି ବି ନିଅନ୍ତି ସେମିତି, ମାନେ ଜଣେ ଜଣେ ଥାଆନ୍ତି, ତାକୁ 20-30 ଏକାଥରେ ମାନେ ମାସ୍ ଆକାରରେ ନେଇକି ତାକୁ ସେମାନେ ବି ସେଲ୍ କରନ୍ତି।
ବିନା ଶିକ୍ଷା, ବିନା ତାଲିମରେ ତପସ୍ୱିନୀ ହାସଲ କରିଛନ୍ତି ଏହି କ୍ରାଫ୍ଟ କୌଶଳ। ବିଧିବଦ୍ଧ ପ୍ରଶିକ୍ଷଣ, ଆର୍ଥିକ ପ୍ରୋତ୍ସାହନ ଓ ବିକ୍ରି ସୁବିଧା ପାଇଲେ ସେ ହୋଇପାରିବେ ନିଯୁକ୍ତିଦାତା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।